ପ୍ରେମରେ ପାଗଳ ମୁଁ ଆଜି।
And birthday, mommy.
Thank you.
ଇଏ।
Yeah. Yeah. ମଜା।
ଏଇଟା କଣ?
ଏଇଟା କେକ୍।
ଏଇଟା କଣ?
କେକ୍।
ଆଉ ଏଇଟା? ଏଇଟା?
ଏଇଟା ଲଲିପପ୍।
ଆଉ ଏଇଟା କଣ?
ଏଇଟା
ଏଇ ଜେଲି, ଜେଲି, ମୁଗ ଡାଲ।
ଏଇଟା ଜେଲି ନା, ଏଇଟା ଜେଲି।
ହଁ, ଜେଲି ରୋଡା ଏଇଟା ନିଅ।
ଲଲିପପ୍।
ଆଚ୍ଛା, ଟିକେ ଗେଲ କରିବ। ଆଚ୍ଛା, ହେଲା ମାନୁନନ୍। ହାଇ ଫ୍ରେଣ୍ଡସ୍ କହିଦିଅ।
Hi friends.
ଆଜି ମୋ ପାପା ଆସିଗଲେ କହିଦିଅ।
ମୋ ବାପା ଆସିଲେ। ଏଇ ପ୍ରିୟାଂଶୁ କାନ୍ଦୁଥିଲା ଯେ ସେ ତାକୁ ବାଡ଼ାଇ ଦେଲା।
କିଏ ବାଡ଼େଇ ଦେଲା?
ଏଇ ମିଷ୍ଟି।
ମିଷ୍ଟି ବାଡ଼େଇ ଦେଲେ?
ହଁ, ସେ କାନ୍ଦିଲା।
ଓହୋ, କାନ୍ଦିଲେ?
ହଁ।
ଇଏ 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 ଇଏ।
ଉଲେଇ ଦିଅ ମତେ।
ଆଚ୍ଛା, ଆଲୁ ଲି ଲି।
ନାଇଁ, ମତେ ଉଲେଇ ଦିଅ।
ଇଏ।
ଆଚ୍ଛା, ଷ୍ଟାର୍ଟ କରିବା। ଇଏ।
କୋଉଟା ଖାଇବ କି କୋଉଟା?
ନାଇଁ, ଏଇଟା ଜେଲିଟା ପୁରେ ମୋଟୁ ପତଲୁ ଜରି ନାଇଁ। ଖାଚ ନାଇଁ, ଖାଚ ଖାଚ।
ଖୋଲିଦବା।
ଇଏ ମମି, ମମି, ମୋ ବାପା ଆଣି ଦେଇଛନ୍ତି।
ଦେଖ, ଇଏ jelly.
Jelly red colour. ବସିବି, ବସିବି, ବସିବି।
Hi friend.
Hi hi.
Hi.
କଣ ଖାଉଛ ବେଟା?
ଏଇ ଜେଲି।
କଣ ବାହାରିଲା ଦେଖ ତ, ଟିକେ ଦେଖେଇ ଦିଅ।
ଖାର।
ଖାର।
ଦେଖେଇଦେଲା, ଏପଟେ ଦେଖେଇଦିଅ, ଏପଟେ।
ଦୁମ୍ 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 ଆଉ। ଏଇଟା ଦେଖ,
ଏଇଟା କଣ? ଆଉ ମତେ ଦେଲନି ଗୁଗୁଲି?
ତମକୁ ଖା ଦେବି, ଖା।
କଣ ଦବ?
ଖା ନାଇଁ, ତମକୁ ଏଟା ପ୍ଲେନ୍ ଦେବି, ଖା। ଏଟା ପ୍ଲେନ୍ କରେ ଖାଉଛ, ଏଟା ମିଡିଲେ ଡଗି ଖାଉଛି।
ତମେ ଡଗି ଖାଉଛ?
ଏଇ ଗାଡ଼ା। କ୍ଷେତ୍ର ଯାଇଗଲା, କ୍ଷେତ୍ର କାମ କରିବା ଯାଇଛି।
ଏଇ କ୍ଷେତ୍ର ଅଙ୍କଲ।
ହଁ।
କ୍ଷେତ୍ର ଅଙ୍କଲ କହିଦିଅ।
କ୍ଷେତ୍ର ଅଙ୍କଲ ବୁଲି ଯାଇଛନ୍ତି କାମ କରିବା।
ହୁଁ, କାମ କରି ଯାଇଛନ୍ତି କହିଦିଅ।
କାମ କରିବା ଯାଇଛନ୍ତି।
ଆଉ କଣ ଖବର? କେମିତି କଣ ଥିଲ?
ଆମେ ଥିଲୁ ମା ଝିଅ ଦୁଇ ଜଣ ଯାକ ଏକଲା। ଗୁଗୁଲି ତାଙ୍କର ମସ୍ତି।
ଗୁଗୁଲି, ତମେ କାନ୍ଦୁଥିଲ? କଣ ପାଇଁ କାନ୍ଦୁଥିଲ? କଣ ପାଇଁ କାନ୍ଦୁଥିଲ? କଣ ପାଟିରେ ପୁରେଇ କଣ ପାଇଁ କାନ୍ଦୁଥିଲ?
ମୁଁ ହଉଥିଲା, ମୁଇଁ କାନ୍ଦୁଥିଲି।
କଣ ପାଇଁ?
ତାଙ୍କର ହୁ ହେଇଯାଇଥିଲା।
ହୁ ହେଇଥିଲା? କୋଉଠି ହେଲା ବେଟା?
ମୋର ବାଲକୁନି ଯାଇଥିଲି ଯେ କଣ ହେଲା?
ଦେଖ ଦେଖ, ଏଇଠି ନଖ କେମିତି ହେଇଯାଇଛି, କାଟୁଛି?
ନାଇଁ କାଟେ, ମୋର ବହୁତ ପୁରା ଭଲ ହେଇଛି।
ଭଲ ହେଇଗଲା? ଯା ହଉ, ଏତେ ଦିନ ପରେ ଆସିଲୁ, ଭଲ ଲାଗିଲା ନୁହଁ କି?
ଦେଖ।
ଦି ଦିନ ବାହାରେ ରହିଗଲୁ ଆଉ।
ଜେଲି।
ହୁଁ।
ଗାଁରେ ଟିକେ ବେଶୀ ଦିନ ରହିଗଲି, କାମ ଟିକେ ବେଶୀ ପ୍ରେସର ଥିଲା ଗାଁରେ, ତ କାମ ସରିଗଲା। ଆଉ ଏବେ ପୁଣି ରେଗୁଲାର ଆମକୁ ଦେଖିବାକୁ ପାଇବେ ଏଇ ଭ୍ଲଗ୍ରେ।
ବାପା।
ଓ ମା।
ଫୋନ ଆଇଲା, ସେ ଆଇଲା।
ହଁ, କ'ଣ?
ତମେ କାମ କରିବା ଆଇଲା?
ହଁ, କାମ ସରିନି ବେଟା, ଆଉ ଥରେ ଯିବାକୁ ପଡ଼ିବ। ବନ୍ଦ କରିଦେବେ।
Hello friends, good evening. ଏବେ ଇଭିନିଂ ଟାଇମ୍ ହେଇଛି ଫ୍ରେଣ୍ଡ, ଆଉ ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ। ଆଉ ସ୍ପେଶାଲ୍ ଡେ ମାନେ ହେଉଛି ଆଜି ହେଉଛି ମୋ ଆନିଭର୍ସରୀ। ତ ଚାଲନ୍ତୁ, ଆଜି କେମିତି ସେଲିବ୍ରେସନ୍ ହେଉଛି। ସେଲିବ୍ରେସନ୍ ମାନେ ହବି ତ ଯାଇଥିଲେ ଭୁବନେଶ୍ୱର, ଏବେ ଜଷ୍ଟ ପହଞ୍ଚିଛନ୍ତି। ୱାନ୍ ଆୱାର ହେଇଛି, ଏବେ ପହଞ୍ଚିଛନ୍ତି। ତ ଚାଲନ୍ତୁ, କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ। ୟେସ୍ ବେଟା। ଗୁଗୁଲି ବି ରେଡ଼ି ହେଇଯାଇଛନ୍ତି, ସେପଟେ ତାଙ୍କ ପାପା ରେଡ଼ି ହେଉଛନ୍ତି। ତ ଚାଲନ୍ତୁ, ଦେଖନ୍ତୁ ମୁଁ ଶାଢ଼ୀର ଲୁକ୍।
ବାପା, ମୁଇଁ ଜାଣି ନାଇଁ ପାରେ।
ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା କେମିତି କ'ଣ ସେଲିବ୍ରେସନ୍ ହେଉଛି। ରେ ରହିଲେ ହବି।
ହାଇ, କ'ଣ ହେଲା ଏଟା? ଆସ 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 ଆସ।
ଗୁଗୁ, ଆସ ଆସ।
କ'ଣ ପାଇଁ ଲୁଚୁଛ ପଛପଟେ? ହି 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 ହି, ଦେଖ ଦେଖ ଦେଖ।
ତ ଚାଲନ୍ତୁ ଫ୍ରେଣ୍ଡ, କେମିତି ସେଲିବ୍ରେସନ୍ ହେଉଛି ଆପଣମାନେ ଦେଖନ୍ତୁ। ସେଲିବ୍ରେସନ୍ ମାନେ ହବି ତ ଏବେ ପହଞ୍ଚିଲେ, ଜଷ୍ଟ ଗୋଟେ ଛୋଟ ସେଲିବ୍ରେସନ୍। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ସେଲିବ୍ରେସନ ପାଇଁ ପ୍ରିପେୟାର ହେବା ପାଇଁ ଟାଇମ୍ ମିଳିଲା ନାହିଁ, ତ ଯାହା ଯେମିତି ବି ଅଛି ସେମିତି ହିଁ ଗୋଟେ ଛୋଟିଆ କେକ୍ଟେ ଆଣିଛୁ, ତାକୁ କଟ୍ କରିକି ବାସ୍ ଛୋଟିଆ ସେଲିବ୍ରେସନ୍ ହେବ ନା କେଟା?
ନାଇଁ, ବଡ଼ କେକ୍ ଆଣିଛ।
ବଡ଼ କେକ୍ ଆଣିଛି।
ଆମେ କାଟିବା ବଡ଼ କେକ୍।
ଓକେ, କିଛି ଦେଇଦିଅ ମମିକୁ।
ମତେ ଗୋଟେ। ତ ଚାଲନ୍ତୁ ଫ୍ରେଣ୍ଡ।
କ'ଣ ଆଜି କି?
ଆଜି କ'ଣ ବେଟା? ପାପା ମମିର
ଏତେ ବଡ଼ଟା ପୁରାଇ ଦେଇଛନ୍ତି ଗୁଗୁଲି ମୁହଁରେ ଆଉ।
କିଏ?
ଗୁଗୁଲି, ଟେଷ୍ଟି।
ଆପଣମାନେ ବି ନିଅନ୍ତୁ ଫ୍ରେଣ୍ଡ, ଖାଇ ନିଅନ୍ତୁ ଆନିଭର୍ସରୀ କେକ୍। ତ ଏଇଟା ଥିଲା ଗୋଟେ ଛୋଟ ସେଲିବ୍ରେସନ୍ ଆମମାନଙ୍କର।
ଆଜି ତ ଟାଇମ୍ ମିଳିଲା ନାହିଁ ଫ୍ରେଣ୍ଡସ୍ ଭଲକି ସେଲିବ୍ରେସନ୍ କରିବା ପାଇଁ। ଭୁବନେଶ୍ୱରରୁ ଆସିଲି ମୁଁ, ଗୋଟିଏ ଘଣ୍ଟା ଭିତରେ ଆମକୁ ରେଡ଼ି ହେବାକୁ ପଡ଼ିଲା।
ମତେ ଭଲ ଲାଗୁଛି।
ଖାଅ, ଆଁ କର।
ପାଣି ପିଇବି।
ତାଙ୍କୁ ଖାଇଲା ମାନେ ପାଣି ପିଇବା ଷ୍ଟାର୍ଟ।
चॉकलेट है, टेस्टी लग रहा है।
କ'ଣ ହେଲା ବେଟା?
ଏଇଟା କ୍ରିସମସ ଟ୍ରିର ଲଗାନ୍ତି।
ଓ, କ୍ରିସମାସ ଟ୍ରିରେ ଲଗାନ୍ତି।
Happy anniversary, mummy.
Thank you so much ବେଟା।
ତମ ପାଇଁ ଗିଫ୍ଟ ଅଣାଇଛି।
ଓକେ ବେଟା, okay, thank you so much.
ଏଇଟା ଖାଇବା।
ଗୁଗୁଲି, ତୁମକୁ ଭଲ ଲାଗିଲା? ତୁମେ ଏନ୍ଜୟ କଲ?
ପ୍ରେମରେ ପାଗଳ ମୁଁ ଆଜି, ଆଜି ତୋ ପ୍ରେମରେ ଦିବାନା ମୁଁ ଆଜି, ଆଜି ତୋ ପ୍ରେମରେ ମୁଁ ନିଜକୁ
ସିଙ୍ଗର ଭଳିଆ ଗୀତ ଗାଉଛ ପୁରା ଯେମିତି।
ନା, ମୁଁ କୋଉଠି ସିଙ୍ଗର? ଟିକେ ଗୋଟେ ଭଲ ଲାଗିଲା ଗାଇଦେଲି ଆଉ ନୁହଁ?
ସିଙ୍ଗର ମାନଙ୍କ ଭଳିଆ ସିଆଡ଼େ ମୁହଁ ଦେଖିକି ଗାଉଥିଲ ତ ସେଥିପାଇଁ।
ଏଟା ଏମିତି ହେଇଯାଏ ଆଉ ଟିକେ ଗୀତ ଗାଇବ, ଟିକେ ଫିଲ୍ ନହେଲେ ଭଲ ଲାଗିବ କି?
ତ ଫ୍ରେଣ୍ଡ, କେକ୍ କଟିଂ ସରିଲା। ତ ଏମିତି ଥିଲା ଗୋଟେ ଛୋଟ କେକ୍ କଟିଂ ଆଉ।
ଛୋଟିଆ ସେଲିବ୍ରେସନ୍। ଆଉ ତ ଦେଖୁ ଦେଖୁ ଆମର 6 ବର୍ଷ କମ୍ପ୍ଲିଟ୍ ହେଇଗଲା ବାହାଘରର। ଆଉ ବିଲକୁଲ ବି ଜଣା ପଡ଼ୁନି କି 6 ବର୍ଷ କମ୍ପ୍ଲିଟ୍ ହେଇଗଲାଣି କହିକି। ଆଉ ଏବେ 7 ଇୟର୍ ଷ୍ଟାର୍ଟିଂ। ଆମେ ଜାନୁଆରୀ ମନ୍ଥ 29, ଜାନୁଆରୀ 29ରେ ଆମେ ମ୍ୟାରେଜ୍ କରିଥିଲୁ। ତ ସେଇ ହିସାବରେ ଆମକୁ 6 ବର୍ଷ ପୁରା କମ୍ପ୍ଲିଟ୍ ଆଉ 7 ବର୍ଷ ଏଇଟା ଷ୍ଟାର୍ଟିଂ। ତ ଦେଖିବା ପୁଣି ଏଇ ବର୍ଷ କେମିତି କଟୁଛି ନା କି?
ଏ ବର୍ଷ ପୁଣି କେମିତି ଝଗଡ଼ା ହବ ନାଇଁ କି?
ପହିଲା ପହିଲା ମାନେ ଝଗଡ଼ା ମାନେ ଫାଷ୍ଟ ଫାଷ୍ଟ ତ ଗୋଟେ ବର୍ଷ ଯୋଉ ଝଗଡ଼ା ନୁହଁ କି?
କିଏ ଝଗଡ଼ା ବେଶୀ କରେ?
ତମେ କର।
ହଁ, ମୁଁ କରେ। ଏଇ ଏଇ ଲୋକଟି ବହୁତ ଝଗଡ଼ା କରେ।
ନାଇଁ ଆଉ। ମୁଁ ଝଗଡ଼ା କେତେବେଳେ କରେ? ତମେ କର ନା।
ସାଧୁ ସନ୍ତଟା ପୁରା।
ନାଇଁ, ସେମିତି କିଛି ନୁହଁ ଯେ ପହିଲା ପହିଲା ଟିକେ ମାନେ ମିଶିବାଟା ଇଏ ହେଉଥିଲା, ମାନେ ତାଙ୍କ ଅଣ୍ଡରଷ୍ଟାଣ୍ଡିଂ ମୋ ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ କରୁନଥିଲା। ସେଇଥିପାଇଁ ଟିକେ ଟିକେ ଝଗଡ଼ା ହେଇଯାଉଥିଲା। ଆଉ ତାପରେ ଦିନେ ଦିନେ ଦିନକୁ ବୁଝିଗଲୁ କିଏ କେଉଁ ପ୍ରକାର, ମାନେ ଜାଣି ପକେଇଲୁ। ସେଇଥିପାଇଁ ଆଉ ଝଗଡ଼ା ହେଉନାହିଁ। ଏବେ ଆରାମରେ ଦିନ ଚାଲିଛି ଆଉ ଆଗକୁ ବି ଭଲ ଚାଲିବ। ଆଉ ସେଇଟା ସମସ୍ତଙ୍କର ହୁଏ, କେବଳ ଆମର ନାହିଁ, ସମସ୍ତଙ୍କର ହୁଏ। କେହି କାହାକୁ ଜାଣିନଥାନ୍ତି, ସେଇଥିପାଇଁ ଟିକେ ଯାକର କିଟିରି ଖାଟିରି ବାହାରେ ଆଉ ନୁହଁ କି? କିଛି କିଛି ଆଉ ଝିଅମାନଙ୍କର ତ ଟିକେ ନାକ ଘରେ ରାଗ ନା।
ତାଙ୍କର ପୁଅ ମାନଙ୍କର ରାଗ ନାହିଁ, ଖାଲି ଝିଅ ମାନଙ୍କର
ନାଇଁ ଆଉ ଟିକେ ନହେଲେ ଆଜି ମତେ ଅଣ୍ଡା ଆଣିଦବ, ଯଦି ନ ଆସିଛି ମୁହଁ ପୁରା ହାଣ୍ଡି ଭଳିଆ ପକୁଡ଼ି ହେଇଯିବ ନାକ।
ନାକ ଉପରେ ରାଗ।
ସେଇ ଜିନିଷଟା।
ଆଉ ଯୋଉଟା ଖାଇବା ପାଇଁ ଇଚ୍ଛା ହଉଥିବ ନ ଆଣିଦବ ବୋଲେ କେମିତି ହବ?
ନହେଲେ ନାକଟା ଫୁଲେଇଦେବ, କିଛି ତ କହିବନି, ନାକଟା ଫୁଲେଇଦେବେ, ଦମ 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 ଚାଲିବ। ଗୋଟେ ଅଜବ ପ୍ରକାରର ଥିଲା ସେ ସବୁ, ନୁହଁ କି? ଯାହା ହଉ, ସେସବୁ ଝଗଡ଼ା ଫଗଡ଼ା ସବୁ ପଳେଇଲା, ଏବେ ଭଲରେ ଅଛୁ। ଆଉ ଆପଣମାନେ ଆମ ଡେଲି ଭ୍ଲଗ୍ ଦେଖୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ତ ବେଶୀ ଟାଇମ୍ ରହିପାରୁନି ଆପଣଙ୍କ ସହିତ, କ'ଣ କରିବା ଆଉ, ଆମର ବି ଗୋଟେ ମଜବୁରି ଅଛି, କାମ ଅଛି। ମୁଁ ଆପଣମାନଙ୍କୁ ଧୀରେ ଧୀରେ କହିବି କେଉଁଥିପାଇଁ ମୁଁ ମାନେ ସବୁବେଳେ ବାହାରେ ରହୁଛି ଆଉ ଇଏ କରୁଛି। ସେଇଟା ଗୋଟେ ଆମର ଗୋଟେ ମାନେ ଅଚାନକ ଗୋଟେ ଏମିତି ଗୋଟେ ସିଚୁଏସନ୍ ଆସିଲା ଯେଉଁଥିପାଇଁ କି ମୋତେ ବାହାରେ ରହିବାକୁ ପଡ଼ୁଛି। ଆଉ ଆପଣଙ୍କୁ ବି କହିବି କେବେ ସମୟ ଆସିଲେ କି କ'ଣ ପାଇଁ ମୁଁ ବାହାରେ ରହୁଛି ଏତେ ସମୟ, ଘରକୁ ଘରେ ଟାଇମ୍ ଦେଇପାରୁନାହିଁ। କହିବି ଆଜି ନହେଲେ କାଲି ଗୋଟେ ଫ୍ରି ସମୟରେ କଥା ହେବା ସେ ବିଷୟରେ। ଆଉ ମୋତେ ବେଶୀ ଟାଇମ୍ ଗାଁକୁ ଯିବାକୁ ପଡ଼ୁଛି। ଗାଁରେ ଗୋଟେ ଏମିତି ଜିନିଷ କରିଛି ମୁଁ, ଯେଉଁ ଜିନିଷ ପାଇଁ ମୋତେ ଯିବାକୁ ପଡ଼ୁଛି। ମୁଁ ସବୁ ଜିନିଷ କହିବି ଆପଣମାନଙ୍କ ସହିତ। ତ ଆଜିର ଭିଡ଼ିଓରେ ତ ଫ୍ରେଣ୍ଡସ୍
ଏଇଟା ଧୀରେ ଧୀରେ କି ରିଭିଲ୍ ହବ, ଆପଣମାନେ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ।
ଦେଖନ୍ତୁ, ଜାଣିପାରିବେ ଯେ କ'ଣ ପାଇଁ ମାନେ ମୁଁ ରହିପାରୁନି ଘରେ ବେଶୀ ଟାଇମ୍ ଆଉ କ'ଣ ପାଇଁ ଗାଁକୁ ଦୌଡ଼ୁଛି ସବୁବେଳେ, ତ କହିବି। ତ ଫ୍ରେଣ୍ଡସ୍, ଆଜି ତ ଭିଡ଼ିଓରେ ଟାଇମ୍ ହେଇଯାଇଛି ଆଉ ସମୟ ବି ବହୁତ ହେଲାଣି। ତ ଯିବା, ଗୁଗୁଲି ସେପଟେ ବୋରିଂ ହେଇଗଲାଣି। ଆଉ ଜଲ୍ଦି ଯାଇକି ଆଜିର କାମ ସରେଇଦେବା। ତ ଫ୍ରେଣ୍ଡସ୍, ଆମେ ପୁଣି ଭେଟ ହେବା ନୂଆ ଏକ ଭିଡ଼ିଓରେ। ତ ସେଥିପାଇଁ ରହିଲୁ, ବାଇ।